ନମସ୍କାର, ମୁଁ ନିରଜ କୁମାର ମିଶ୍ର, ପୋଟୋ ସୋନୁ ଦେବାଂଶୀ ଗୋଗି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ବିଷୟ ହେଲା ସାଇବେରିଆନ୍ ହସ୍କି ବିଷୟରେ। ସାଇବେରିଆନ୍ ହସ୍କି ପ୍ରାୟତଃ ବହୁତ କିଛି ଲୋକ ଜାଣିଥିବେ କି ଦେଖିଥିବେ। ଆଜି ଆମ ଏଇ ଭିଡ଼ିଓ ବିଷୟରେ ଜାଣିବା, ଆକ୍ଚୁଆଲି ସାଇବେରିଆନ୍ ହସ୍କି ଯେଉଁଟା, ସେଇଟା ଆକ୍ଚୁଆଲି କେମିତି ଦେଖିବାକୁ, ତାର ଆକ୍ଚୁଆଲି ତାକୁ ଆମେ ଘରେ ରଖିପାରିବା କି କ'ଣ, ତା ବିଷୟରେ କିଛି ଜାଣିବା। ଆସନ୍ତୁ, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ପ୍ରଥମ କଥା ହେଲା, ସାଇବେରିଆନ୍ ହସ୍କି ଦେଖିବାକୁ ଭାଲୁ ପରି, କିନ୍ତୁ ତାଙ୍କର ବିହେଭିଅର, ଆଟିଚ୍ୟୁଡ଼ କେବେ ବି ଭାଲୁ ପରି ହେଇନଥାଏ। ଆଉ ଗୋଟେ ହସ୍କିର ବହୁତ ଭଲ ଗୁଣ, ହସ୍କି ଆପଣଙ୍କୁ ଦେଖିକି ଗୋଡ଼େଇକି ଆସିବ ଆପଣଙ୍କ ପାଖକୁ, କିନ୍ତୁ ସେଇଟା କାମୁଡ଼ିବା ପାଇଁ ନୁହଁ, ଆପଣଙ୍କ ସହିତ ଖେଳିବା ପାଇଁ, ଗେଲ ହେବା ପାଇଁ। ଆଉ ସେ ଗେଲ ହେବା ପାଇଁ ବହୁତ ଅଧିକା ପସନ୍ଦ କରେ। ଖାଣ୍ଟି ସତ କଥା କହିବାକୁ ଗଲେ, ହସ୍କିର ଯେଉଁ ବ୍ରିଡ଼ଟି, ସେ ଆକ୍ଚୁଆଲି ଭଲ ପାଇବା, ଗେହ୍ଲା କରିବା, ଖେଳିବା କୁଦିବା ପାଇଁ ହେଇଥାଏ। ଆକ୍ଚୁଆଲି ସେଇଟା ଗାର୍ଡ଼ ପାଇଁ କି ଆପଣଙ୍କର କୌଣସି ଗାର୍ଡ଼ ପର୍ପଜ୍ରେ ଯଦି ଆପଣ ତାକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ତ ସେ ଜମାରୁ ହିଁ ନୁହଁ। ହସ୍କିର ଆଉ ଗୋଟେ ଖରାପ ଗୁଣ ହେଲା, ଯଦି ତାକୁ ଆପଣ ଘରେ ଛାଡ଼ିକି ଯାଉଛନ୍ତି ଏକାଟିଆ 4-5 ଘଣ୍ଟା ପାଇଁ, ତ ଆପଣଙ୍କ ଘରର ସେ ଯେକୌଣସି ରାସ୍ତା ହଉ, ଆପଣ କାନ୍ଥ ଭାଙ୍ଗି ଦେଇକି ଗାତ କରିକି ପଳେଇବ, ନଚେତ ଆପଣଙ୍କ ଝରକା ବାଟେ ଭାଙ୍ଗି ଦେଇକି ପଳେଇବ। ସେ କୌଣସି ଜାଗାରେ ଗୋଟେ ଆବଦ୍ଧ ହୋଇକି ତାକୁ ଆପଣ ରଖନ୍ତୁ, ସିଏ ରହିବ ନାହିଁ। ସେ ଯେନେ ତେନେ ପ୍ରକାରଣ ସିଏ ଗୋଟେ ମାନେ ବାହାରିକି ପଳେଇବାକୁ ଚେଷ୍ଟା କରେ। ତ ଆପଣ ତାକୁ ପ୍ରାୟତଃ ସବୁବେଳେ ସେଫ୍ ଜାଗାରେ ରଖନ୍ତୁ, ନଚେତ ଯଦି ଆପଣ ଯେଉଁ ଘରେ ରଖୁଛନ୍ତି, ଯଦି ସେ ଘରେ ଝରକା ଥିବ କି କବାଟ ଥିବ, ଯାହା ବି ଥିବ, ସେ ଭାଙ୍ଗି ଭୁଙ୍ଗି ବାହାରିଯିବ। ତ ଏଟା ଗୋଟେ ତାର ଗୋଟେ ବହୁତ ଖରାପ ଗୁଣ ଅଟେ। ସାଇବେରିଆନ୍ ହସ୍କି ଏଇ ପର୍ପଜ୍ ପାଇଁ ବ୍ରିଡ଼୍ କରାଯାଇଥିଲା, ଯେତେବେଳେ ଆମର ବରଫ ଯେଉଁ ଜାଗାରେ ପଡ଼େ, ସେ ବରଫ ଜାଗାରେ ବରଫ ଗାଡ଼ି ଟାଣିବା ପାଇଁ, ଯେଉଁ ଜାଗାରେ ମଣିଷ ଚାଲିପାରନ୍ତିନି, ତ ସେଇ ଜାଗାରେ ଏମାନେ ବହୁତ ବଢ଼ିଆ ସେ ଚାଲନ୍ତି। ଆଉ ବରଫ ଗାଡ଼ି ଟାଣିବା ପାଇଁ ତ ଇଏ ଡଗ୍କୁ ଆକ୍ଚୁଆଲି ବ୍ରିଡ଼ିଂ ସେଇ ପର୍ପଜ୍ରେ ହିଁ କରାଯାଇଥିଲା, ଯେଉଁ ଜାଗାରେ ବରଫ ପଡ଼େ, ସେଇ ଜାଗାରେ ବରଫ ଗାଡ଼ି ଟାଣିବା ପାଇଁ। କାରଣ ସେ ଜାଗାରେ ମଣିଷ ଚାଲିପାରନ୍ତିନି, ତ ସେ ଜାଗାରେ ହିଁ ଏଇ ଡଗ୍ ୟୁଜ୍ କରାଯାଏ ଅଧିକାରୁ ଅଧିକା ମାତ୍ରାରେ। ଯଦି ଆପଣ ହସ୍କିକି ଗୋଟେ ଖୋଲା ଜାଗାରେ ଛାଡ଼ିବେ, ସେ କମ୍ ସେ କମ୍ ଘଣ୍ଟାକୁ 50 କିଲୋମିଟର ବେଗରେ ଦୌଡ଼ିବ। ଅତି କମ୍ରେ ସେ ଘଣ୍ଟାକୁ 50 କିଲୋମିଟର ବେଗରେ ଦୌଡ଼ିବ। ଏମାନଙ୍କୁ ଯଦି ଆପଣ ରଖୁଛନ୍ତି, ତ ଏମାନଙ୍କୁ ଟ୍ରେନିଂ ଦେବା ନିହାତି ଜରୁରୀ ଅଟେ। ଯଦି ଆପଣଙ୍କୁ ପାଖରେ କୌଣସି ପାର୍କ ଅଛି କି ପଡ଼ିଆ ଅଛି, ଯଦି ସେ ଜାଗାରେ ଆପଣ ୟାଙ୍କୁ ଛାଡ଼ି ଦେଉଛନ୍ତି, ତ ଇଏ ତ ବହୁତ ଜୋରରେ ପ୍ରଥମେ ଦୌଡ଼ିବେ। ସେ ଏତେ ଜୋରରେ ଦୌଡ଼ିବେ ଯେ ତାଙ୍କୁ ଆପଣ ପଛରେ ଧରିବା ପାଇଁ ଆପଣଙ୍କୁ ବହୁତ କଷ୍ଟ ହେବ। ହୁଏତ ଆପଣ ତାଙ୍କୁ ଆଉ ନ ଧରି ବି ପାରନ୍ତି, କାହିଁକିନା ଏମାନେ ବହୁତ ଆକ୍ଟିଭ୍ ବ୍ରିଡ଼୍ ଥାନ୍ତି ଆଉ ଏମାନେ ସବୁଠୁ ଅଧିକା ଖେଳିବା ଆଉ ଦୌଡ଼ିବାକୁ ହିଁ ପସନ୍ଦ କରିଥାନ୍ତି। ଯେଉଁମାନଙ୍କ ପାଖରେ ହସ୍କି ନାହିଁ, ହସ୍କି ରଖିବା ପାଇଁ ଚାହୁଁଛନ୍ତି, ତା ଦେହରେ ଗୋଟେ ବହୁତ ଗୋଟେ ତାଙ୍କର ଗୋଟେ ବହୁତ ଖରାପ ଗୁଣ ଆପଣ ଜାଣିଥାନ୍ତୁ। ତାଙ୍କର ଯେତେବେଳେ ଆପଣ ଭଲସେ ଜାଣିଥିବେ, ପ୍ରତ୍ୟେକ ଡଗ୍ଙ୍କର ବର୍ଷରେ ଦୁଇଥର ବାଳ ଝଡ଼େ। ତ ଏମାନଙ୍କର ବହୁତ ଅଧିକାରୁ ଅଧିକା ବାଳ ଝଡ଼େ, ତ ସେଥିପାଇଁ ବି ଆପଣ ସବୁବେଳେ ସତର୍କ ହେଇକି ଥିବେ। ତାଙ୍କର ବର୍ଷର ଦୁଇ ଟାଇମ୍ ପ୍ରବଳରୁ ପ୍ରବଳ ମାତ୍ରାରେ ବାଳ ଝଡ଼େ। ଏତେ ପରିମାଣରେ ବାଳ ଝଡ଼ିବ, ଆପଣଙ୍କ ଘର ଯୁଆଡ଼େ ବି ଦେଖିବେ, କେବଳ ତାରି ହିଁ ବାଳ ପଡ଼ିଥିବ। କି ସେ ଯେଉଁ ଥଣ୍ଡା ପୂର୍ବରୁ କି ଗରମ ପୂର୍ବରୁ, ସେ ସିଜିନ୍ ପରେ ତାଙ୍କର ଏତେଟା ମାତ୍ରାରେ ବାଳ ଝଡ଼େନି। ଝଡ଼େନି କାହିଁ, ଝଡ଼େ, ବଟ୍ ଅଳ୍ପ ମାତ୍ରାରେ ଝଡ଼େ। ଯଦି ଆପଣ ତାଙ୍କର ହେୟାର ଫଲିଂ ହେଲା, ତ ଆପଣ ବ୍ରସ୍ ଫ୍ରସ୍ କରିକି ତାକୁ କଣ୍ଟ୍ରୋଲ କରିପାରିବେ। କିନ୍ତୁ ବାକି ଯେଉଁ ଆପଣଙ୍କର ଯେଉଁ ସିଜିନ୍ରେ ତାଙ୍କର ହେୟାର ଫଲିଂ ସିଜିନ୍ରେ ତାଙ୍କର ପ୍ରବଳ ମାତ୍ରାରେ ବାଳ ଝଡ଼େ। ତାଙ୍କର ବହୁତ ଭଲ ଗୁଣ ଆଉ ଗୋଟେ, ଏମାନଙ୍କର ଦେଖିବେ ଆଖିର କଲର୍ ପ୍ରାୟତଃ ଚେଞ୍ଜ ହୁଏ। ଆଉ ୟାଙ୍କର ଆଖିର କଲର୍ ପ୍ରାୟ ଯେତେବେଳେ ଦେଖିବେ, ତାଙ୍କର ଦୁଇଟା ଆଖିର କଲର୍ କେତେବେଳେ ବି ସେମ୍ ନଥାଏ। ତାଙ୍କର ଦୁଇଟା ଆଖିର କଲର୍ ସବୁବେଳେ ଅଲଗା ଅଲଗା ଥାଏ। କିନ୍ତୁ ସେମାନେ ଯେତେବେଳେ ଜନ୍ମ ହୋଇଥାନ୍ତି, ତାଙ୍କ ଆଖିର କଲର୍ ଆକ୍ଚୁଆଲି ବ୍ଲୁ ଥାଏ। କିନ୍ତୁ ତାଙ୍କର କିଛି ଦିନ ପରେ, ଯେମିତିକି 6 ମାସ, 8 ମାସ, ବର୍ଷ ଭିତରେ ତାଙ୍କର ଆଖିର କଲର୍, ଦୁଇଟା ଆଖିର କଲର୍ ସବୁବେଳେ ଅଲଗା ଅଲଗା ଥାଏ। କେତେବେଳେ ଦୁଇଟା ଆଖିର କଲର୍ ସେମ୍ ନଥାଏ। ଆଖି କଲର୍ ଚେଞ୍ଜ ହୁଏ ମାନେ ତାଙ୍କୁ କୌଣସି ରୋଗ ନଥାଏ। ତାଙ୍କର ଆକ୍ଚୁଆଲି ତାଙ୍କ ଏଇ ଜାତିର ଗୋଟେ ଗୁଣ, ସେମାନଙ୍କର ଆଖିର କଲର୍ ଚେଞ୍ଜ ହୁଏ। ସାଇବେରିଆନ୍ ହସ୍କି ଆପଣଙ୍କର ଥଣ୍ଡା -17 ପର୍ଯ୍ୟନ୍ତ ସେ ଆରାମସେ ଖୁସିରେ ରହିପାରିବ, ଆଉ ତାକୁ ଗରମରେ ବି ସେ ରହିପାରିବ, କୌଣସି ପ୍ରୋବ୍ଲେମ୍ ହେବନି, ଯଦି ତାକୁ ଆପଣ ଛୋଟବେଳୁ ଆଣିକି, ଯେମିତିକି ଆମର ଏପଟର ନର୍ମାଲ୍ ୱେଦର୍ 35, 40, 50 ଡିଗ୍ରୀ ଟେମ୍ପରେଚର୍ ରହୁଛି, ତ ସେଟାରେ ବି ସେ ରହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଛୋଟବେଳୁ ତାକୁ ଆଣିକି ଆପଣ ଧୀରେ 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 କରି ଯଦି ଆଟାଚ୍ କରିବେ, ସେ ବି ଖୁସିରେ ରହିପାରିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ତାଙ୍କୁ ଆପଣ ଗରମରେ ରଖୁଛନ୍ତି, ସେ ତ ରହି ତ ଯିବେ, କିନ୍ତୁ ତାଙ୍କ ପାଇଁ ଆପଣଙ୍କୁ ଟିକେ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ। ଯେମିତିକି ତାଙ୍କ ପାଇଁ ଆପଣଙ୍କୁ ଏସି ଲଗାଇବାକୁ ପଡ଼ିବ, କୁଲର୍ ଲଗାଇବାକୁ ପଡ଼ିବ, ତାଙ୍କୁ ସବୁବେଳେ ଜଗିବାକୁ ପଡ଼ିବ, ତାଙ୍କ ପାଇଁ ମେଡ଼ିସିନ ଖର୍ଚ୍ଚ କରିବାକୁ ପଡ଼ିବ। ତ ତାଙ୍କୁ ଯଦି ଆପଣ ଟେମ୍ପରେଚର୍ ଅଧିକା ହାଇ ଜାଗାରେ ରଖିବେ, ତ ତାଙ୍କ ପାଇଁ ଟିକେ ଖର୍ଚ୍ଚ ଅଧିକା ବଢ଼ିଯିବ। ଆଉ ଏମାନଙ୍କର ବହୁତ ଗୁଡ଼ିଏ ଖରାପ ଗୁଣ ହେଲା, ଏମାନେ ବହୁତ ଅଧିକାରୁ ଅଧିକା ହାଉଲିଂ କରିଥାନ୍ତି। ତ ସେମାନେ ଯେତେ ବି ଆପଣ ଟ୍ରେନ୍ କରନ୍ତୁ, ଯାହାକୁ ବି କରନ୍ତୁ, ଏମାନେ ବହୁତ ଅଧିକା ହାଉଲିଂ କରିବେ। ଏତେ ଜୋରରେ ହାଉଲିଂ କରିବେ ଯେ ଆପଣଙ୍କ ପାଖ ପଡ଼ୋଶୀମାନେ ସବୁବେଳେ ଆପଣଙ୍କ ଉପରେ ବିରକ୍ତି ହେବେ। ଏମାନଙ୍କୁ ଆପଣ ନେଇ ଗୋଟେ ଫାଙ୍କା ଜାଗାରେ ରଖିକି ତାଙ୍କୁ ଦେଖିବେ, ସେମାନେ ଯଦି ହାଉଲିଂ କରୁଛନ୍ତି କି ଭୁକିବେ, ଆପଣ ଦେଖିବେ ଅତି କମ୍ରେ 10 କିଲୋମିଟର ପର୍ଯ୍ୟନ୍ତ ତାଙ୍କ ଭଏସ୍ ପୁରା କ୍ଲିଅରଲି ଶୁଭିବ। ତାହେଲେ ଭାବନ୍ତୁ, ଯଦି ଆପଣଙ୍କ ଘରେ ସେ ରଖି ଭୁକିବ, ତ ଆପଣଙ୍କ ଅଟୋମେଟିକ୍ ଆପଣଙ୍କ ଯେ ପାଖ ପଡ଼ୋଶୀ ଥିବେ, ସିଏ ଆପଣଙ୍କ ଉପରେ 100% ବିରକ୍ତ ହେବ ହିଁ ହେବ। କାହିଁକିନା ଯଦି ଗୋଟେ କୁକୁର ବାହାରେ ରହିକି ଭୁକୁଛି, 10 କିଲୋମିଟର ଶୁଭୁଛି, ତ ଅଟୋମେଟିକ୍ ଆପଣଙ୍କ ପାଖ ଘର ଲୋକ ବିଗିଡ଼ିବେ ହିଁ ବିଗିଡ଼ିବେ। ସାଇବେରିଆନ୍ ହସ୍କି ଆକ୍ଚୁଆଲି ସାଇବେରିଆରୁ ଇମ୍ପୋର୍ଟ ହୁଏ କି ସାଇବେରିଆରୁ ହିଁ ତାର ପ୍ରଥମ ବ୍ରିଡ଼ିଂ ହେଇଥିଲା। ତ ଏମାନଙ୍କୁ ଆକ୍ଚୁଆଲି ବରଫରେ ତାଙ୍କର ବେପାର ବଣିଜ ପାଇଁ କି ବରଫର ଗାଡ଼ି ଟାଣିବା ପାଇଁ, ସେଇ ପର୍ପଜ୍ ପାଇଁ ହିଁ ୟୁଜ୍ କରାଯାଏ। ପ୍ରାୟତଃ ସେଇ ପର୍ପଜ୍ ପାଇଁ ହିଁ ୟାଙ୍କର ବ୍ରିଡ଼ିଂ କରାଯାଇଥିଲା। କିନ୍ତୁ ଯଦି ଆପଣ ତାକୁ ଆଣିକି ଘରେ ରଖିବା ପାଇଁ ଚାହୁଁଛନ୍ତି as a guard dog, as a pet dog, କିନ୍ତୁ ସେ ହିସାବ ପାଇଁ ଇଏ ଜମାରୁ ତ ନୁହଁ। ଯଦି ଆପଣ ଏମିତି ସଉକରେ ଆଣିକି ରଖିବା ପାଇଁ ଚାହୁଁଛନ୍ତି କି ରଖିପାରିବେ, କିନ୍ତୁ ଯେଉଁ କିଛି ଟିପ୍ ଆପଣଙ୍କୁ କହିଲି, ସେ ଉପରେ ଧ୍ୟାନ ଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।